ତୁଳସୀ ଆଞ୍ଚଳିକ ମଞ୍ଚ ଦ୍ୱାରା ଦ୍ୱିତୀୟ ବାର୍ଷିକ ରଜ ଉତ୍ସବ 2023 ଅନୁଷ୍ଠିତ। ଗୋପ ବ୍ଲକ ଅଧୀନସ୍ଥ ଗୋପରେ ଥିବା ଆଖଣ୍ଡଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ରଜ ଉତ୍ସବ 2023 ଅନୁଷ୍ଠିତ। ଉକ୍ତ ଉତ୍ସବକୁ ଗୋପ ପଞ୍ଚାୟତର ଆଖଣ୍ଡଳେଶ୍ୱର ମହିଳା ଶକ୍ତି ସଂଗଠନ ଗୋପର ତୁଳସୀ ଆଞ୍ଚଳିକ ମଞ୍ଚ ଦ୍ୱାରା ଆୟୋଜନ କରାଯାଇଥିଲା। ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଗଣପର୍ବ ରଜ ଉତ୍ସବରେ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ। ତୁଳସୀ ଆଞ୍ଚଳିକ ମଞ୍ଚ ଦ୍ୱାରା ଦ୍ୱିତୀୟ ବାର୍ଷିକ ରଜ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟ ଓ ନାଗାକାଳିକା ନାଚ ମଧ୍ୟରେ ଗୋପ ବଜାରଠାରୁ ଏକ ରୋଷଣୀ କରାଯାଇ ସ୍ୱାଗତ କରାଯାଇ ମଞ୍ଚ ପର୍ଯ୍ୟନ୍ତ ନେଇଥିଲେ ସଂଗଠନର ମହିଳାମାନେ। ଏଥିରେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସତ୍ୟବ୍ରତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଆନୁଷ୍ଠାନିକ ଭାବେ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓଡ଼ିଆ ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚାଲିଚଳଣି, ଆମ ପର୍ବପର୍ବାଣୀ ସବୁ କିଛି ବଢ଼ିଆ। ଭାରତ ବର୍ଷରେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ, ଯେଉଁ ରାଜ୍ୟର ମାଟି, ପାଣି, ପବନ ଅତି ଆପଣାର, ଯେଉଁ ଓଡ଼ିଆବାସୀମାନେ ଅତି ସରଳ। ଏହି ଓଡ଼ିଶା ରାଜ୍ୟରେ 12 ମାସରେ 13 ପର୍ବ ପଡ଼ିଥାଏ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ଆମେ ଏଇ ଓଡ଼ିଶା ମାଟିରେ ଜନ୍ମ।